ଗତ 7 ମାସ 17 ତାରିଖରୁ ଆରମ୍ଭ ହୋଇଥିବା ମହିଳା ସୁରକ୍ଷା ଯାତ୍ରା ଗତ 7 ତାରିଖରେ ଶେଷ ହେଇଛି। 7ଟି ସାରା ରାଜ୍ୟ ତମାମ ମହିଳା ନେତ୍ରୀମାନେ ପ୍ରତିଦିନ ପଥପ୍ରାନ୍ତ ସଭା, ସାଧାରଣ ସଭା, ପଦଯାତ୍ରା, ମହିଳାଙ୍କର ଜନଶୁଣାଣି ଜରିଆରେ ଓଡ଼ିଶାର ମହିଳାମାନଙ୍କ ପାଖେ ପହଞ୍ଚିଛନ୍ତି। 21ଟି ଲୋକସଭା, 147ଟି ବିଧାନସଭା, 36ଟି ସାଙ୍ଗଠନିକ ଜିଲ୍ଲାରେ ସର୍ବମୋଟ 273ଟି ପଦଯାତ୍ରା, 113ଟି ପଥପ୍ରାନ୍ତ ସଭା ଏବଂ 155ଟି ବିରାଟ ମହିଳା ସାଧାରଣ ସଭା ସାରା ରାଜ୍ୟରେ ଆୟୋଜନ କରାଯାଇଥିଲା। 8500ରୁ ଅଧିକ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ 10,546 କିଲୋମିଟର ଅତିକ୍ରମ କରି 3,60,000ରୁ ଅଧିକ ମହିଳାଙ୍କୁ ସିଧା ସିଧା ସମ୍ପର୍କ ସ୍ଥାପନ କରିଛନ୍ତି। ଏବଂ ଏ 3,60,000 ମହିଳାଙ୍କର ଗୋଟିଏ ସ୍ୱର ଯେ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ମହିଳା କଲ୍ୟାଣକାରୀ ଯୋଜନାରେ ମହିଳା କଲ୍ୟାଣକାରୀ ଯୋଜନା ମହିଳାଙ୍କ ପାଖେ ପହଞ୍ଚିବାରେ ପ୍ରତିବନ୍ଧକ ସାଜୁଛି ରାଜ୍ୟ ସରକାର। ଇଏ ମହିଳାଙ୍କର ସ୍ୱର ଥିଲା। ପାଖାପାଖି 272 ଥାନା ନାଁରେ ମହିଳାମାନେ ଅଭିଯୋଗ ଆଣିଛନ୍ତି। ଥାନା ବାବୁମାନେ ମହିଳାମାନଙ୍କର ଏଫଆଇଆର ରଖୁନାହାନ୍ତି। ଯେଉଁଠି ଏଫଆଇଆର ରଖୁଛନ୍ତି ତାକୁ ରେଜିଷ୍ଟ୍ରି କରୁନାହାନ୍ତି ଏବଂ ଯେଉଁଠି ରେଜିଷ୍ଟ୍ରି କରୁଛନ୍ତି ସେଠି ଯାହା ନାଁରେ ଅଭିଯୋଗ ସେମାନେ ଶାସକ ଦଳର ହାତ ବାରିଶ ସାଜିଛି ସମସ୍ତ ଓଡ଼ିଶାର ସମସ୍ତ ଥାନା। ଏହା ହିଁ ମହିଳା ମୋର୍ଚ୍ଚାର ବୁଲୁଥିବା 7 ରୁଟ୍ର ନେତ୍ରୀମାନଙ୍କର ଚୂଡ଼ାନ୍ତ ରିପୋର୍ଟ ଯେ ସାରା ଓଡ଼ିଶାର ଥାନା ଆଜି ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସମର୍ଥକଙ୍କର ହାତବାରି ସାଜିଛି। ମହିଳାମାନେ ଅଭିଯୋଗ ଆଣିଲେ, ପୀଡ଼ିତାର ପରିବାରମାନେ ଯଦି ସାହସ କରି ଅଭିଯୋଗ ଆଣୁଛନ୍ତି, ପୀଡ଼ିତାର ପରିବାରକୁ ସୁରକ୍ଷା ଦେବା ବଦଳରେ ଅଭିଯୋଗ ଯାହା ନାଁରେ ଆସୁଛି ଅପରାଧୀମାନଙ୍କୁ ସୁରକ୍ଷା ଯୋଗାଉଛି ପୋଲିସ ଏବଂ ଅପରାଧୀମାନେ ଖୋଲା ବୁଲୁଥିବା କାରଣରୁ ପୀଡ଼ିତାଙ୍କର ପରିବାର ଏବଂ ଅଭିଯୋଗକାରିଣୀ ମହିଳାମାନେ ନିଜକୁ ରାଜ୍ୟରେ ଅସୁରକ୍ଷିତ ମଣୁଛନ୍ତି। ସାରା ରାଜ୍ୟରେ ବିନା ଲାଇସେନ୍ସରେ ମଦ ଦୋକାନ ଅତ୍ୟଧିକ ବୃଦ୍ଧି ପାଉଥିବା କାରଣରୁ ମହିଳାଙ୍କ ଉପରେ ଅତ୍ୟାଚାର, ମହିଳାଙ୍କ ଉପରେ ଦୁଷ୍କର୍ମ ବଢ଼ି ଚାଲୁଛି ବୋଲି ଏକ ରିପୋର୍ଟ ଆମ ସମସ୍ତ ନେତ୍ରୀମାନେ ପ୍ରସ୍ତୁତ କରିଛନ୍ତି। ମହିଳାମାନଙ୍କର ସ୍ୱର ଯେ ମଦ ମାଫିଆମାନେ ଯେହେତୁ ଶାସକ ଦଳର ସମର୍ଥକରେ ଅଛନ୍ତି, ବାରମ୍ବାର ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କଲେ ଲାଇସେନ୍ସ ନଥିବା ମଦ ଦୋକାନୀ ଖୋଲା ବୁଲୁଛି ଏବଂ ଯେଉଁ ମହିଳାମାନେ ତା ଉପରେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ନାଁରେ ବିଭିନ୍ନ ସଙ୍ଗୀନ ଦଫା ଲଗେଇ ସେମାନଙ୍କୁ ଗିରଫ କରାଯାଉଛି। ସାରା ରାଜ୍ୟରେ ପୋଲିସ ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି। ସାରା ରାଜ୍ୟର ଥାନା ମହିଳା ଫ୍ରେଣ୍ଡଲି ନୁହେଁ ଏବଂ ଦଣ୍ଡବିଧାନ, କାର୍ଯ୍ୟାନୁଷ୍ଠାନ ଏବଂ ଅପରାଧୀମାନଙ୍କ ପ୍ରତି ଦରଦ ଥିବା କାରଣରୁ ସାରା ରାଜ୍ୟରେ ମହିଳା ଅପରାଧୀ, ମହିଳାଙ୍କ ଉପରେ ଅପରାଧ କରୁଥିବା ଅପରାଧୀମାନେ ଖୋଲା ବୁଲୁଛନ୍ତି। ଅପରାଧୀମାନଙ୍କର ଭୂସ୍ୱର୍ଗ ପାଲଟିଗଲାଣି ଓଡ଼ିଶା ଏବଂ ମହିଳାମାନେ ଏଠି ଅସୁରକ୍ଷିତ। ଏହାର 11 ଦିନ ବ୍ୟାପୀ ଯାତ୍ରାର ଇଏ ହିଁ ଆମ ପାଖେ ଉପଲବ୍ଧି। ମହିଳା ସମ୍ମାନ ଏବଂ ସୁରକ୍ଷା ଓଡ଼ିଶାରେ ଭୃଲୁଣ୍ଠିତ। 3,60,000 ମହିଳା ଯାହାଙ୍କୁ ଆମେ ଭେଟିଛୁ, ପ୍ରତ୍ୟକ୍ଷ ଭାବେ ଅଭିଯୋଗ କରିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର ଯେ ଏ ସରକାର ମହିଳା ବିରୋଧୀ, ଇଏ ସରକାରଙ୍କ ସମୟରେ ମହିଳାଙ୍କୁ ସୁରକ୍ଷା ନାହିଁ। ନାବାଳିକା ଝିଅମାନଙ୍କର ପରିସ୍ଥିତି ଆଜି ସଙ୍ଗୀନ ଅବସ୍ଥାରେ ଓଡ଼ିଶାରେ ଅଛି। ଯେହେତୁ ଯାହା ନାଁରେ ଅଭିଯୋଗ ହେଉଛି ସେ ଗିରଫ ହେଉନାହାନ୍ତି। ଗୋଟିଏ ଝିଅ ନାଁରେ ଅଭିଯୋଗ, ଜଣଙ୍କୁ ଅପରାଧ ହେଇଛି, ତେଣୁ ତା ପରିବାରକୁ ଆହୁରି ଡରେଇ ଧମକେଇ ପୁଣି ଅଭିଯୋଗକୁ ୱିଡ୍ର କରାଇବା ପାଇଁ ବାଧ୍ୟ କରୁଛନ୍ତି ଅପରାଧୀଗଣ। ତେଣୁ ତୁରନ୍ତ ପୋଲିସ ପ୍ରଶାସନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ, ନିଜ ଦଳର ଶାସନ, ନିଜ ଦଳର ନେତାମାନଙ୍କର ହାତ ବାରିଶ ନ ସଜାଇ ପୋଲିସକୁ ଅପରାଧୀମାନଙ୍କୁ ଧରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ରାଜ୍ୟ ସରକାର ବୋଲି ଆମେ ଦାବି ଜଣାଉଛୁ। ଏବଂ ଯେଉଁମାନଙ୍କ ହାତରେ କ୍ଷମତା, ସାରା ଓଡ଼ିଶାର ମହିଳା ଯେଉଁ ପୋଲିସଙ୍କ ବିରୁଦ୍ଧରେ ଏବଂ ପୋଲିସକୁ ଯିବା ପାଇଁ ସାହସ କରୁନାହାନ୍ତି, ପୋଲିସଙ୍କ ପାଖରେ ସୁରକ୍ଷିତ ବି ଅଛନ୍ତି ବୋଲି ଭାବୁନାହାନ୍ତି, ସେଭଳି 272 ଥାନା ନାଁରେ ଆମ ପାଖେ ଅଭିଯୋଗ ଅଛି। ଏବଂ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ଝିଅ ପରୀ ନୁହେଁ ମାନବୀ, ପୋଲିସଙ୍କ ହାତରେ ପରିରଥ। ପୋଲିସର କାମ ହେଉଛି ଆଇନ ଆଉ ଆଇନରେ ସୁରକ୍ଷା ଦେବା। ମହିଳାଙ୍କ ସମ୍ମାନ ଆଉ ସୁରକ୍ଷା ଭୁଲୁଣ୍ଠିତ ହେଉଥିଲା ବେଳେ ପୋଲିସ ମାନେ କ୍ୟାଣ୍ଡେଲ ଯାତ୍ରା କରିବା ଆମ ପ୍ରତି ଅତି ସମ୍ବେଦନହୀନତା ପ୍ରକାଶ ପାଉଛି ରାଜ୍ୟ ସରକାରଙ୍କର। ଯେଉଁମାନେ ଆମକୁ ସୁରକ୍ଷା ଦେବା କଥା, ଯେଉଁମାନଙ୍କ ଶାସନରେ ମହିଳା ସମ୍ମାନ ରହିବା କଥା, ସେମାନେ ଆମକୁ ପରି ନ କହି ଆମେ ସମସ୍ତେ ଡିମାଣ୍ଡ କରୁଛୁ, ଆମ ଝିଅ ମାନବୀ, ଝିଅକୁ ମଣିଷ ଭଳି ବଞ୍ଚିବାକୁ ଦିଅ, ହକ୍ ଅଧିକାରରୁ ସୁରକ୍ଷା ଦିଅ ଏବଂ ଝିଅକୁ ପରି କହି ଆମ ସମସ୍ତଙ୍କୁ ଗାଳି ଦିଅନି। ଆମେ ମଣିଷ ଭଳି ବଞ୍ଚିବାକୁ ଚାହୁଁ। ଏବଂ ଆର ଯେଉଁ ଆମେ ମହିଳା ସୁରକ୍ଷା ଯାତ୍ରାରେ ମହିଳାମାନଙ୍କଠୁ ଗ୍ରହଣ ହେଇ କରାଯାଇଥିବା ସମସ୍ତ ଅଭିଯୋଗକୁ ଆମେ ମାନ୍ୟବର ରାଜ୍ୟପାଳଙ୍କୁ, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କୁ ନିଶ୍ଚିତ ଭାବେ ଜଣାଇବୁ। ମହିଳା ମୋର୍ଚ୍ଚା ମହିଳା ସୁରକ୍ଷା ସହିତ ସାଲିସକୁ କେବେ ବରଦାସ୍ତ କରିବ ନାହିଁ। ପୋଲିସକୁ ହାତବାରିସ ସଜେଇ ନିଜ ଦଳର ମୁହଁ ଲୁଚେଇବାକୁ, ଛବି ସୁଧାରିବାକୁ ମହିଳାଙ୍କ ଉପରେ ଆକ୍ରମଣକୁ ବିରୋଧ କରିବ ମହିଳା ମୋର୍ଚ୍ଚା। ଏବଂ ଯେକୌଣସି ଜାଗାରେ ମହିଳାଙ୍କ ସହିତ ବିରୋଧ କରାଯିବ ଏବଂ ଅପରାଧୀଙ୍କୁ ଧରା ନଯାଇ ଅପରାଧୀଙ୍କୁ ସୁରକ୍ଷା ଦିଆଯିବ, ସେ ଜାଗାରେ ବିଜେପି ମହିଳା ମୋର୍ଚ୍ଚା ମହିଳାମାନଙ୍କ ସହ ଅଛି, ରହିବ ଏବଂ ମହିଳା ସୁରକ୍ଷା ସହିତ।